ଆଜି ଆମେ ଜାଣିବା ସାତଟି ନିୟମ, ଯାହାକୁ ଆମ ଜୀବନରେ ପାଳନ କଲେ ବୃଦ୍ଧ ପିତାମାତାମାନେ ଶାନ୍ତିରେ ରହିପାରିବେ। ନମ୍ବର 1, ଛୋଟ ବୟସରୁ ପିଲାଙ୍କୁ ଶିକ୍ଷିତ କରାନ୍ତୁ ଓ ଉପଯୁକ୍ତ ସଂସ୍କାର ଶିଖାନ୍ତୁ। ନମ୍ବର 2, ପିଲାମାନଙ୍କ କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ନମ୍ବର 3, ପିଲାମାନଙ୍କୁ ଆପଣଙ୍କ କଥାରେ ପରିଚାଳିତ କରାନ୍ତୁ। ନମ୍ବର 4, ଯଥା ସମ୍ଭବ ଆପଣ ରୋଜଗାରକ୍ଷମ ହୁଅନ୍ତୁ। ନମ୍ବର 5, ଧନ ଲୋଭରେ ପିଲାମାନଙ୍କୁ ବିବାହ କରାନ୍ତୁ ନାହିଁ। ନମ୍ବର 6, ଭଲ ପରିବେଶ ଓ ସଂସ୍କାରରୁ ବଢ଼ିଥିବା ଝିଅକୁ ଘରର ବୋହୂ କରି ଆଣନ୍ତୁ। ନମ୍ବର 7, ପିଲାମାନଙ୍କୁ ଏପରି ସଂସ୍କାର ଶିଖାନ୍ତୁ, ଯାହାଦ୍ୱାରା ସେମାନେ ଆପଣଙ୍କୁ କେବେ ବି ବିପଦରେ ପକାଇବାକୁ ଚାହିଁବେ ନାହିଁ। ହଁ ଫ୍ରେଣ୍ଡସ୍, ଏହି ସାତଟି ନିୟମକୁ ଯଦି ଆମେ ନିଜ ଜୀବନରେ ବ୍ୟବହାର କରିବା, ତେବେ ଆମର ବୃଦ୍ଧ ପିତାମାତାମାନେ ଶାନ୍ତିରେ ରହିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।